ଗଞ୍ଜାମ ଜିଲ୍ଲା ଗୋପାଳପୁର ମାଣ୍ଡିଆପଲ୍ଲୀ ସ୍ଥିତ ରଙ୍ଗେଇଲୁଣ୍ଡା ମତ୍ସ୍ୟବିଜ୍ଞାନ ମହାବିଦ୍ୟାଳୟରେ ଚାଲିଥିବା ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ପୁରସ୍କାର ବିତରଣ ଉତ୍ସବ ଡିନ୍ ପ୍ରଫେସର ନିତ୍ୟାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ଖେଳକୁଦ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ ମଲ୍ଲିକ ଯୋଗଦେଇ ସୁସ୍ଥ ଜୀବନଯାପନ ପାଇଁ କ୍ରୀଡ଼ାର ଗୁରୁତ୍ୱ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ବାଳିକା ବର୍ଗରେ ଅଲିସା ନାୟକ ଏବଂ ବାଳକ ବର୍ଗରେ ଭବାନୀ ଶଙ୍କର ନାୟକ ଚାମ୍ପିୟନଙ୍କୁ ଟ୍ରଫି ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ଛାତ୍ର କମିଟି ପରାମର୍ଶଦାତା ଡକ୍ଟର ଧରିତ୍ରୀ ଚୌଧୁରୀ, କ୍ରୀଡ଼ା କ୍ଲବର ଉପସଭାପତି ନବକିଶୋର ଶିଅଳ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କ୍ରୀଡ଼ା କ୍ଲବର ସମ୍ପାଦକ ଶିବସୁନ୍ଦର ପାତ୍ର କ୍ରୀଡ଼ା ପ୍ରତିଯୋଗିତାର ବିବରଣୀ ପାଠ କରିଥିଲେ। ଶେଷରେ କ୍ରୀଡ଼ା କ୍ଲବର ସହ ସମ୍ପାଦିକା କିରଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଡକ୍ଟର ବିକାଶ କୁମାର ପତି, ଡକ୍ଟର ଅର୍ପିତ ଆଚାର୍ଯ୍ୟ, ଡକ୍ଟର ମନୋଜ କୁମାର ତ୍ରିପାଠୀ, ଡକ୍ଟର ଗଣେଶ ଚନ୍ଦ୍ର କୁଣ୍ଡ, ଡକ୍ଟର ସୁଶାନ୍ତ କୁମାର ପାତ୍ର, ଡକ୍ଟର ସତ୍ୟଜିତ କୁମାର ଭୂୟାଁ, ଡକ୍ଟର ବୃନ୍ଦାବନ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେନିୟ କଣ୍ଠାଳୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।